ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି। ଯଦି ଆପଣମାନେ SBI ବ୍ୟାଙ୍କର ଗ୍ରାହକ, ଯଦି ଆପଣମାନେ SBI bank ଗ୍ରାହକ ଅଟନ୍ତି, ଯଦି ଆପଣମାନେ SBI bank ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଲା ନୂଆ ଅପଡେଟ୍। କ'ଣ ଅପଡେଟ୍ ଆସି ଦେଖନ୍ତୁ। ଯଦି ଆପଣ ମେ ମାସରେ ଯାହା ବି ରୁଲ୍ ରେଗୁଲେସନ୍ ଥିଲା, ମେ ମାସ ଛାଡ଼ି ଦିଅନ୍ତୁ, ଆପଣ ଜୁନ୍ ମାସରେ ନୂଆ ନିୟମ ବ୍ୟାଙ୍କ ତରଫରୁ ଆସିଛି। ଯଦି ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓ ଦେଖନ୍ତୁ, କାହିଁକିନା ନୂଆ ନିୟମ ଫୋନ୍ପେରେ ମଧ୍ୟ ଆସିଛି। ଯଦି ଆପଣ SBI ବ୍ୟାଙ୍କରେ ତିନିରୁ ଚାରିଟି ବ୍ୟାଙ୍କ ବ୍ୟବହାର କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣ ନୂଆ ଅପଡେଟ୍ ଆସିଛି। ଯଦି ଆପଣ CSC ସେଣ୍ଟରରେ ଫିଙ୍ଗର ପ୍ରିଣ୍ଟ ଦେଇକି ପଇସା ବାଲାନ୍ସ ଚେକ୍ କରୁଛନ୍ତି ବା ୱିଡ୍ର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୂଆ ଅପଡେଟ୍ ଆସିଛି। ଯଦି ଆପଣ SMS charges ବାବଦକୁ ଜାଣିବା ପାଇଁ, ନୂଆ SMS charges କେତେ ଟଙ୍କା କଟୁଛି, କାହିଁକିନା ପୂର୍ବରୁ ଦେଖିବେ SMS charges କଟୁଥିଲାନି। ଏବେ ପାଖାପାଖି ସବୁ ବ୍ୟାଙ୍କରେ ଦେଖିପାରୁଥିବେ, SBI bank, Andhra bank, ଆପଣଙ୍କର HDFC bank, ଆଉ ଗୋଟେ ହେଉଛି IPB bank, ପାଖାପାଖି ସବୁଥିରେ SMS charges ମଧ୍ୟ କଟୁଛି। ତ ସେଟା ମଧ୍ୟ ଆପଣ ଜାଣିବା ଆବଶ୍ୟକ। ଆଉ ତା ସହିତ ଆପଣଙ୍କୁ କହିବି, ଯୋଉଥିରେ ଆପଣଙ୍କର ଫୋନ ପେ ଲିଙ୍କ କରୁଛନ୍ତି, ତାର ଫୋନ ପେରେ ଯୋଉ ଲିମିଟ୍ କ୍ରସ୍ କରୁଛନ୍ତି ଟ୍ରାଞ୍ଜାକ୍ସନ୍, ତାର ଲିମିଟ୍ କେତେ ଅଛି। ଯଦି ପ୍ରତି ବ୍ୟାଙ୍କରେ ଆପଣ ଲିମିଟ୍ ଚେକ୍ କରିବା, ପ୍ରତି ମାସ କେତେଟା ଟ୍ରାଞ୍ଜାକ୍ସନ୍ କଲେ ଆପଣ ଲିମିଟ୍ କ୍ରସ୍ ହେବନି ବା ସେଥିରେ ଆପଣ ଲିମିଟ୍ କ୍ରସ୍ ନ କଲେ ଆପଣ ପଇସା ମଧ୍ୟ ଫାଇନ୍ ମଧ୍ୟ ପଡ଼ିବନି। ଯଦି ଲିମିଟ୍ କ୍ରସ୍ କରୁଛନ୍ତି, କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏ ଭିଡ଼ିଓ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ। ଆଉ ତା ସହିତ ଜୁନ୍ ମାସରେ କ'ଣଟା ନୂଆ ଅପଡେଟ୍ ଆସିଛି, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏ ଭିଡ଼ିଓ ଦେବି। ସେଥିପାଇଁ ଭିଡ଼ିଓକୁ ଶେଷ ଯାବ ଦେଖନ୍ତୁ। ଯଦି ଫୋନ ପେ ଗ୍ରାହକ ହେଇଥିବେ, ଯଦି ଆପଣ SBI ଗ୍ରାହକ ହେଇଥିବେ, ତାହେଲେ ଭିଡ଼ିଓ ଶେଷ ମଧ୍ୟ ଦେଖନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ କହିବି, ଯୋଉ ଆପଣ ବ୍ୟାଙ୍କ ବ୍ୟବହାର କରୁଛନ୍ତି, ଦେଖିପାରୁଥିବେ ଏଇ ଯୋଉ ବ୍ୟାଙ୍କ ଅଛି, ଆପଣ ଦେଖିପାରୁଥିବେ, ଆପଣ ଦେଖନ୍ତୁ, ଗୋଟେ HDFC bank ଅଛି, ଗୋଟେ ହେଉଛି SBI bank ଅଛି, ଗୋଟେ ପୋଷ୍ଟାଲ ବ୍ୟାଙ୍କ ଅଛି, ଆଉ ଗୋଟେ ଅଛି ଦେଖନ୍ତୁ ଆନ୍ଧ୍ର ବ୍ୟାଙ୍କ, ମାନେ ଆପଣଙ୍କର IPB bank, ଯୋଉ ଆନ୍ଧ୍ର ବ୍ୟାଙ୍କ ଯୋଉ କୁହନ୍ତି, ଆନ୍ଧ୍ର ବ୍ୟାଙ୍କ ଅଛି। ତ ଏଇ ଯୋଉ ଆନ୍ଧ୍ର ବ୍ୟାଙ୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଦେବି। ଏଇ ଯୋଉ ବ୍ୟାଙ୍କ ଗୁଡ଼ା, ସପୋଜ ଏଇଟା ମୋ ବ୍ୟାଙ୍କ, ମାନେ ମୁଁ ବ୍ୟବହାର କରୁଛି ଏ ବ୍ୟାଙ୍କ। ତ ଏ ନେଇକି ଆପଣଙ୍କୁ କହିବି, ଆପଣ ମ୍ୟାକ୍ସିମମ୍ ଗୋଟେ ଲୋକ କେତେଟା ବ୍ୟାଙ୍କ ୟୁଜ୍ କରିବା ଆବଶ୍ୟକ, ମ୍ୟାକ୍ସିମମ୍ କେତେଟା ବ୍ୟାଙ୍କ ଆବଶ୍ୟକ ଅଛି, ମ୍ୟାକ୍ସିମମ୍ ସେ ନିଜେ ମାନେ ନିଜେ ତାଙ୍କ ପାନ୍ କାର୍ଡ଼, ଆଧାର କାର୍ଡ଼ ଦେଇକି କେତେଟା ବ୍ୟାଙ୍କ ଆବଶ୍ୟକ ଅଛି, ୟୁଜ୍ କରିବାର ଅଛି, ଆଉ ତାର କ'ଣ କ'ଣ ଅସୁବିଧା ସମ୍ମୁଖୀନ ଅଛି, ସେଟା ସମ୍ପୂର୍ଣ୍ଣ ଗୋଟେ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହିବି, ଯେକୌଣସି ଲୋକ ହଉନା କାହିଁକି, ଯଦି ଆପଣମାନେ SBI bank ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ SBI bank ବ୍ୟବହାର କରୁଛନ୍ତି, ଠିକ୍ ଅଛି, ତା ସହିତ ଅଦର ବ୍ୟାଙ୍କ ଗୋଟେ ବ୍ୟବହାର କରନ୍ତୁ। କାହିଁକି ନା ମୁଁ ଦେଖନ୍ତୁ, ଏଇଠି ମୁଁ କେତେଟା ବ୍ୟାଙ୍କ ବ୍ୟବହାର କରୁଛି? ଚାରୋଟି ବ୍ୟାଙ୍କ ବ୍ୟବହାର କରୁଛି। ଏଇ ଚାରୋଟି ବ୍ୟାଙ୍କରେ, ଏ ବ୍ୟାଙ୍କରେ ମିନିମମ୍, ମୁଁ ତ ବାର ବାର କହୁଛି, ଏଇ ବ୍ୟାଙ୍କରେ ମିନିମମ୍ 4000 ଟଙ୍କା ନ ରଖିଲେ ବ୍ୟାଙ୍କ ଚାଲିବ ନାହିଁ। ଏ ବ୍ୟାଙ୍କଟା ହେଉଛି SBI bank, ଦେଖିପାରୁଥିବେ SBI bank. ଏ SBI ବ୍ୟାଙ୍କରେ ମିନିମମ୍ 1000 ଟଙ୍କା, ମିନିମମ୍ 1000 ଟଙ୍କା ରଖନ୍ତୁ, ନହେଲେ ବ୍ୟାଙ୍କର ମଧ୍ୟ ଆପଣ ଦେଖିବେ ଆସ୍ତେ ଆସ୍ତେ ମଧ୍ୟ ଡିଡକ୍ଟ ହେଇଯିବ। ଆଉ ଏ ବ୍ୟାଙ୍କ ମଧ୍ୟ ଦେଖିଥିବ ମିନିମମ୍ 500 ଟଙ୍କା। ଏଇ ବ୍ୟାଙ୍କଟା ଯେଉଁ IPB bank ଅଛି, ମିନିମମ୍ 500 ଟଙ୍କା ମଧ୍ୟ ରଖିବାକୁ ପଡ଼ିବ। ଆଉ ଏଇଟା ହେଉଛି ଆନ୍ଧ୍ର ବ୍ୟାଙ୍କ, ଯେଉଁଟା ଆପଣ ଏବେ ହେଉଛି କ'ଣ, ଆପଣ ଆନ୍ଧ୍ର ବ୍ୟାଙ୍କ ଯେଉଁ ଅଛି, ସେ ବ୍ୟାଙ୍କରେ ମିନିମମ୍ 1000 ଟଙ୍କା ମଧ୍ୟ ରଖିବାର ଅଛି। ତ ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଦେମି, ଯେଉଁ ଅପଡେଟ୍ଟା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟାଙ୍କ ତଥ୍ୟ ନେଇକି। ଆଉ ବେସିକାଲି SBI ବ୍ୟାଙ୍କରେ ମଧ୍ୟ ଏଟା ଫୋକସ୍ କରିବେ, SBI bank ଯଦି ଆପଣଙ୍କ ପାଖରେ ଥିବ। ତ ମେନ୍ ଟପିକ୍ ହେଉଛି, ଦେଖନ୍ତୁ, ଯଦି ମୁଁ ଦୁଇଟି ବ୍ୟାଙ୍କ ରଖିନି, ସପୋଜ ଆନ୍ଧ୍ର ବ୍ୟାଙ୍କ ଆଉ ଗୋଟେ ଅଛି କ'ଣ ଆପଣଙ୍କର ଦେଖନ୍ତୁ SBI bank, ତ କିଛି ଅସୁବିଧା ନାହିଁ। କାହିଁକି ଦେଖନ୍ତୁ, ତ ମେନ୍ ଟପିକ୍ ହେଉଛି, ଏଇ ଯେଉଁ ଦୁଇଟି ବ୍ୟାଙ୍କରେ ମୋର ସପୋଜ ଏଥିରେ 4000 ଟଙ୍କା, ଏଥିରେ ଧର 1000 ଟଙ୍କା ରଖିଲି, 5000 ଟଙ୍କା ମୋତେ ମିନିମମ୍ ବାଲାନ୍ସ ରଖିବାର ଅଛି। ଯଦି ମୁଁ ବ୍ୟାଙ୍କ ୟୁଜ୍ କରିମି, ସବୁଥିରେ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ତ ସେଥିପାଇଁ ଆପଣ ବ୍ୟାଙ୍କ ରଖିବାକୁ ପଡ଼ିବ। ଯଦି ମୁଁ ଏଥିରେ ଯଦି କମ୍ ପଇସା ରଖିଲି ବା ପଇସା ଏଥିରେ 1000 ନୁହେଁ, 500 ଟଙ୍କା ରଖିଲି, ଦେଖିବେ ପ୍ରତି ମାସ ଆପଣଙ୍କ ବ୍ୟାଙ୍କରୁ ସେ 500 ଟଙ୍କା ମଧ୍ୟ ଥିବନି। ଦେଖିବେ, ଆପଣ ପରୀକ୍ଷା କରିବେ, ଯଦି 500 ରଖିଥିବେ ମିନିମମ୍, ଦେଖିବେ 2-3 ମାସ ପରେ ସେ 500 ଯାଇକି ବି ଆପଣଙ୍କର ମାଇନସ୍ 500 ଟଙ୍କା ହେଇଯାଇଥିବ। ପୁଣି ଯେତେବେଳେ ପଇସା ଡିପୋଜିଟ୍ କରିବେ, ସେ 500 ଟଙ୍କା କଟିଲା ପରେ ଆଭେଲେବଲ୍ ବାଲାନ୍ସ ଆପଣ ଶୋ କରିବ। ତ ସବୁ ବ୍ୟାଙ୍କରେ, HDFC ବ୍ୟାଙ୍କରେ ଯଦି ଆପଣ 4000 ନ ରଖୁଛନ୍ତି, 3000 ନ ରଖୁଛନ୍ତି, ପରବର୍ତ୍ତୀ ସମୟରେ ଦେଖିବା ଧୀରେ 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 ମାଇନସ୍ ପଏଣ୍ଟ ହେଇଯିବ। ଆଉ ଯଦି ଆପଣ 3000 ଯାକ ଯଦି 1000 ରଖିଲେ, ସେ ପଇସା ମଧ୍ୟ ଡିଡକ୍ଟ ହେଇ ଲାଷ୍ଟକୁ କ'ଣ ହବ ନା ଲାଷ୍ଟକୁ ହବ 2 ମାସ 3 ମାସରେ ମାଇନସ୍ ଏତିକି ଟଙ୍କା ହେଇଯାଇଥିବ। ତ ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ପାଇଲେ ଯେ ଆପଣଙ୍କର ବ୍ୟାଙ୍କରେ ମିନିମମ୍ ବାଲାନ୍ସ ରଖିବା ଆବଶ୍ୟକ ଅଛି। ଯଦି ଆପଣ ମିନିମମ୍ ବାଲାନ୍ସ ରଖିପାରୁନାହାନ୍ତି, ତାହେଲେ ଆପଣ ଏ ତିନିଟା ଚାରିଟା ବ୍ୟାଙ୍କ ଖୋଲିବା ମଧ୍ୟ ଆବଶ୍ୟକ ନାହିଁ। ତ ଏଟା ମଧ୍ୟ ଜାଣିପାରିଲେ। ଆଉ ତା ସହିତ ଆପଣ ଦେଖନ୍ତୁ, ମୁଁ ଏ ବ୍ୟାଙ୍କଟା ୟୁଜ୍ କରୁଛି, ଏଥିରେ SMS charge ଦେଖନ୍ତୁ, ପୂର୍ବରୁ ମାନେ ଯେତେବେଳେ ମୁଁ 2 ବର୍ଷ ପଛକୁ ପଳେଇ ଯାଉଛି, 2 ବର୍ଷ ପଛକୁ ଇଏ କୌଣସି ବ୍ୟାଙ୍କରେ ମୋର SMS charges ଲାଗୁଥିଲାନି। ଏବେ ଦେଖିବେ ବେସିକାଲି ଗୋଟେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି, ମୋର 18 ଟଙ୍କା କଟୁଛି। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ 6 ଟଙ୍କା, 15 ଟଙ୍କା, 6 ଟଙ୍କା ପ୍ରତି ମାସ କଟୁଛି। ଯେଉଁଥିରେ ଆପଣ ଦେଖିବେ, ଏଥିରେ ମଧ୍ୟ SMS charges କଟିବ। ସବୁ ବ୍ୟାଙ୍କରେ 12 ଟଙ୍କା, 15 ଟଙ୍କା, କୋଉଥିରେ 18 ଟଙ୍କା, କୋଉଥିରେ 5 ଟଙ୍କା, କୋଉଥିରେ 6 ଟଙ୍କା, ଏଇଭଳିଆ SMS charge କିନ୍ତୁ କଟିବ କମ୍ପଲସରି। କିନ୍ତୁ ଆପଣ ଜାଣିପାରୁନାହାନ୍ତି। ବହି ଯେତେବେଳେ ପ୍ରିଣ୍ଟ କରିବେ, ଆପଣ SMS charge ମଧ୍ୟ ଜାଣିପାରିବେ। ଯଦି ଆପଣ ଦୁଇଟି ବ୍ୟାଙ୍କ ରଖିଥାନ୍ତେ, SMS charge ଦୁଇଟା ବ୍ୟାଙ୍କରେ କରୁଛନ୍ତି, ଆଉ ଦୁଇଟା ବ୍ୟାଙ୍କ ସେଭ୍ ରହିଥାନ୍ତା। ମାନେ ଆପଣଙ୍କ କହିବା କଥା ପଇସା ସେଭ୍ ରହିଥାନ୍ତା। ଆପଣ ଯୋଉ ପଇସା, ସପୋଜ ମୁଁ କହୁଛି ମୋର ଏଇଥିରେ 1000 ଟଙ୍କା ରଖିଛି, ଏଥିରେ ପ୍ରତି ମାସ SMS charge କଟିବ। ଏଟା ଆପଣ କୋଉ ପଇସା କଟିବ? ଆପଣଙ୍କର ଏଇ ମିନିମମ୍ ବାଲାନ୍ସ ଯୋଉ ରଖିଥିବେ 1000 ଟଙ୍କା, ସେଇଥିରୁ ହିଁ 1000 ଟଙ୍କାରୁ ଆପଣ SMS charge କଟିବ। ଏଟା ମଧ୍ୟ ଜାଣି ରଖନ୍ତୁ। ତ ସେଥିପାଇଁ ଆପଣ ମିନିମମ୍ ଆପଣଙ୍କର ଆବଶ୍ୟକ ହେଉଛି ଦୁଇଟି ବ୍ୟାଙ୍କ କି ତିନିଟି ବ୍ୟାଙ୍କ, ସେ ଦୁଇରୁ ତିନିଟି ବ୍ୟାଙ୍କ ଆପଣ ବ୍ୟବହାର କରନ୍ତୁ। ଏଇ ଯୋଉ ଚାରିଟା ପାଞ୍ଚଟା ବ୍ୟାଙ୍କ ଟୋଟାଲି ବନ୍ଦ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଏକ କଥା, SMS charge ଚାଲିଗଲା। ପୂର୍ବରୁ ଦେଖିବେ, ଆପଣଙ୍କର ଦେଖିବେ ଆପଣ ଏଇ ଯୋଉ ବ୍ୟାଙ୍କରେ କ'ଣ ହେଉଛି, ATM charges. ତ ଏଇ ତିନିଟି ଚାରିଟି ବ୍ୟାଙ୍କର ମୋର ଚାରିଟା ATM card ରଖିବି। ତ ଏଇ ଚାରିଟି ବ୍ୟାଙ୍କର ଚାରିଟା ATM card ମାନେ ଆପଣଙ୍କର ପ୍ରତି ବର୍ଷ ଦେଖିବେ ATM charge 250ରୁ 300 ଟଙ୍କା ATM charges କଟୁଛି। ଯଦି ମୁଁ ଚାରିଟି ବ୍ୟାଙ୍କ ରଖେ, 300 ଟଙ୍କା ଯଦି ପ୍ରତି ଆକାଉଣ୍ଟରୁ କଟେ, ତାହେଲେ କେତେ ଟଙ୍କା ହେଲାଣି? 3 3 6, 6 6 12। ତାହେଲେ ମୁଁ ବର୍ଷକୁ 1200 ଟଙ୍କା ଖାଲି ATM charges ଦଉଛି। କୋଉଥିରେ? ଏଇ ବ୍ୟାଙ୍କରେ ମୁଁ ବର୍ଷକୁ ATM charges କେତେ ଦଉଛି? 1200 ଟଙ୍କା। ଯଦି ମୁଁ ଦୁଇଟି ବ୍ୟାଙ୍କ ରଖିଥାନ୍ତି, ଟଙ୍କା 500ରୁ 600 ଟଙ୍କା ଭରିଥାନ୍ତି, ତ ମୁଁ ବାବଦକୁ ଏକ୍ସଟ୍ରା କେତେ ଟଙ୍କା ଖର୍ଚ୍ଚ ହେଲା? ଆହୁରି ଏକ୍ସଟ୍ରା ମୋତେ 600 ଟଙ୍କା ମଧ୍ୟ ଦେବାକୁ ମଧ୍ୟ ପଡୁଛି। ତ ଏଟା ମଧ୍ୟ ଆପଣ ଜାଣନ୍ତୁ। ଆଉ ଗୋଟେ ଦେଖନ୍ତୁ, ବେଷ୍ଟ ଉପାୟ ଦେଖ। ଆପଣ ପୂର୍ବରୁ ଦେଖନ୍ତୁ, 2-3 ବର୍ଷ ପୂର୍ବରୁ ପଳେଇ ଯାଆନ୍ତୁ, 2 ବର୍ଷ 3 ବର୍ଷ ପୂର୍ବରୁ ଦେଖିବେ, ଆପଣଙ୍କର ଫୋନ ପେ ବହୁତ କମ୍ ବ୍ୟବହାର କରୁଥିଲେ। ଆପଣ କ'ଣ କରୁଥିଲେ? ଆପଣ ATM ନେଉଥିଲେ, ପଇସା ଉଠଉଥିଲେ, 10,000 5,000 ଉଠଉଥିଲେ, ମାସ ସାରା ଆପଣ ଖର୍ଚ୍ଚାଞ୍ଚ କରୁଥିଲେ। ଏବେ କ'ଣ ହଉଛି? ଆପଣ ଏଇ ବ୍ୟାଙ୍କକୁ ନେଇକି ଆପଣ ଫୋନ ପେ ଲିଙ୍କ କରିଦଉଛନ୍ତି। ବହୁତ ଭାଇମାନେ, ମୁଁ ବି ନିଜେ ଲିଙ୍କ କରିଛି, କିନ୍ତୁ ମୁଁ ଲିମିଟ୍ କ୍ରସ୍ କରୁନି, ମାସକୁ 2ରୁ 3ଟି ଟ୍ରାଞ୍ଜାକ୍ସନ କରୁଛି। ବହୁତ ସାରା ମୁଁ ଏବେ ବି ଦେଖୁଛି ଗ୍ରାମାଞ୍ଚଳରେ ମୋ ଭାଇମାନେ ଯୋଉ ପାଖାପାଖି ରିସେଣ୍ଟଲି ଅଛନ୍ତି, ଯେଉଁମାନେ ଏଇ SBI bank link କରିଛନ୍ତି, SBI bank ଫୋନ ପେ link କରିଛନ୍ତି। ସେଇ ଫୋନ ପେରେ ଦେଖିବେ, ଆପଣ ଦେଖିବେ ବହୁତ ସାରା ଭାଇମାନେ ଅଛନ୍ତି, ଏଥିରେ ମାସକୁ ଦିନକୁ 10ଟା ଟ୍ରାଞ୍ଜାକ୍ସନ କରୁଛନ୍ତି, ମାସକୁ 300 ଟ୍ରାଞ୍ଜାକ୍ସନ କରୁଛନ୍ତି। କିନ୍ତୁ ଆପଣଙ୍କୁ ଜାଣିବା ଆବଶ୍ୟକ ଅଛି, ଏଇ ଯୋଉ ବ୍ୟାଙ୍କଟା ଆପଣ SBI bank ଆପଣଙ୍କୁ ପ୍ରତି ମାସ ଲିମିଟ ଦଉଛି। ଆପଣଙ୍କୁ କ'ଣ ନା ପ୍ରତି ମାସ ଆପଣଙ୍କୁ ଲିମିଟ ଦବ ଯେ ଏତିକି ଟ୍ରାଞ୍ଜାକ୍ସନ କରନ୍ତୁ, ୟାଠୁ ଯଦି ଅଧିକା ଟପିଗଲା, ତାହେଲେ ଆପଣଙ୍କର ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ତ ଏଇଟା ବହୁତ ସାରା ହିତାଧିକାରୀ ଜାଣିପାରୁନା ଯେ ଏଥିରେ ଲିମିଟ କେତେ ଅଛି। ଦେଖନ୍ତୁ, ଜିରୋ ଆକାଉଣ୍ଟ ଥିଲେ ଆପଣଙ୍କୁ ମ୍ୟାକ୍ସିମମ୍ ମାସକୁ ଚାରୋଟି ଆକାଉଣ୍ଟ ଦିଆହବ। କେତେ? ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଖୋଲିଛନ୍ତି, ଯଦି ଆପଣଙ୍କ ଜିରୋ ଆକାଉଣ୍ଟ, ତାହେଲେ ଆପଣଙ୍କୁ କେତେଟା ଦିଆହବ ମାସକୁ? ଚାରୋଟି। ଯଦି ଆପଣ 1000 ଟଙ୍କା ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ମାସକୁ ଆପଣ ଆଠଟା ଟ୍ରାଞ୍ଜାକ୍ସନ ଦିଆହବ। ତ ଏ ନେଇକି ଆପଣଙ୍କୁ ଆଠଟା ଟ୍ରାଞ୍ଜାକ୍ସନ ମଧ୍ୟ ମିନିମମ୍ କରିବାର ଅଛି। ଆଠଟାରୁ ମ୍ୟାକ୍ସିମମ୍ ଯଦି 8ରୁ 9ଟା ଟ୍ରାଞ୍ଜାକ୍ସନ କଲେ, ତାହେଲେ ଆପଣଙ୍କୁ 23 ଟଙ୍କା କେତେ ପଇସା GST ସହିତ ଫାଇନ୍ ଦେବାର ମଧ୍ୟ ଅଛି। ତ ଏଇଟା ମଧ୍ୟ ଆପଣ ଜାଣିନିଅନ୍ତୁ, GST ସହିତ ଆପଣ ଫାଇନ୍ ଦେବେ। ଏଟା ମଧ୍ୟ ରୁଲ ଜାଣି ନିଅନ୍ତୁ। ଆଉ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତ ଏଟା ମଧ୍ୟ ଆପଣ ଫୋନ ପେରେ ଯୋଉ ଲିଙ୍କ କରିଛନ୍ତି, ତାକୁ ମଧ୍ୟ କମେଇବା ପାଇଁ ଚେଷ୍ଟା କରନ୍ତୁ। UPI transaction ଯଦି ପାରନ୍ତୁ, ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲନ୍ତୁ, ସେଥିରେ ଟ୍ରାଞ୍ଜାକ୍ସନ କରିପାରନ୍ତୁ, କିନ୍ତୁ ଏଥିରେ ଲିମିଟ୍ କ୍ରସ୍ କରୁନାହାନ୍ତି। କାହିଁକି? ପରବର୍ତ୍ତୀ ସମୟରେ ଯଦି ଆପଣ একটা ଭରସା ଯୋଗ୍ୟ ବ୍ୟାଙ୍କ, କିଛି ଲୋନ୍ ଆଣିବେ, କିଛି ଗ୍ରୁପରେ ଜେରକ୍ସ ଦେବେ, କିଛି ବି ଜେରକ୍ସର ଆବଶ୍ୟକ ହବ, ଆପଣ ଯଦି ପ୍ରିଣ୍ଟ କରତେ ଯିବେ, ଆପଣଙ୍କ ପ୍ରିଣ୍ଟ ମଧ୍ୟ ମ୍ୟାନେଜର କରିବେନି। ଆପଣଙ୍କ ବ୍ୟାଙ୍କରେ ଯଦି ଦେବେ, ତଥ୍ୟ ଦେବେ ବା ଆପଣ ବ୍ୟାଙ୍କରେ ଯାଇକି ତଥ୍ୟ ଦେଇକି ଜେରି ପ୍ରିଣ୍ଟ କରିମି ବହି, ଯେଉଁଭଳିଆ ଆମେ ପାଞ୍ଚଟା ପ୍ରିଣ୍ଟ କରିଦେଲେ ବି ଆପଣଙ୍କର ଟ୍ରାଞ୍ଜାକ୍ସନ ସରିବନି। ବର୍ଷ ମାସକୁ ତିନିଟା ଟ୍ରାଞ୍ଜାକ୍ସନ, ବର୍ଷ ଶେଷକୁ ଯଦି ଆପଣ ପ୍ରିଣ୍ଟ କରତେ ଯିବେ, 12 ତିରି 36 ଟ୍ରାଞ୍ଜାକ୍ସନ, ଚାରିଟା ପାଞ୍ଚଟା ବହି ଆପଣଙ୍କର ଛଅଟା ବହି ପଳେଇ ଯାଇଥିବ। ବ୍ୟାଙ୍କ ବାଲା ଟ୍ରାଞ୍ଜାକ୍ସନ କରିବେ, ସେ ବାବଦକୁ ମଧ୍ୟ ଟ୍ରାଞ୍ଜାକ୍ସନ କରିବେନି। ଆଉ ଗୋଟେ ଭଲ କଥା ଦେଖନ୍ତୁ, ଆପଣ ଏଇ ବ୍ୟାଙ୍କକୁ ନେଇକି ଆପଣଙ୍କ ଘର ପାଖରେ ଯୋଉ CSC ଭାଇମାନେ ଅଛନ୍ତି ବା CSC centre ଅଛି, ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ କ'ଣ କରୁଥିଲେ? ବ୍ୟାଙ୍କ ଚେକ୍ କରୁଥିଲେ ଯେ ମୋର ଟିକେ କେତେ ଟଙ୍କା ବ୍ୟାଙ୍କରେ ଟିକେ ଚେକ୍ କରିଦେଲା ଟିକେ। ଏଭଳି ବହୁତ ସାରା ଅଛନ୍ତି, ବହୁତ ମାନେ ବୁଢ଼ା ବୃଦ୍ଧ ବୃଦ୍ଧି ମାନେ, ମା ମାନେ ମାର୍କେଟ ଯାଇପାରୁନାହାନ୍ତି ବା ଦୋକାନ ବ୍ୟାଙ୍କକୁ ଯାଇପାରୁନାହାନ୍ତି, ବହୁତ ବ୍ୟାଙ୍କ ଦୂର, ମାନେ 5 କିଲୋମିଟର 7 କିଲୋମିଟର ଦୂର ଅଛି ବ୍ୟାଙ୍କ, ସେମାନେ ଯାଇପାରୁନାହାନ୍ତି ଷ୍ଟେଟ୍ ବ୍ୟାଙ୍କକୁ। ତ ପାଖରେ CSC centre ଅଛି, ଫିଙ୍ଗର ପ୍ରିଣ୍ଟ ଦେଇ ମଧ୍ୟ ଚେକ୍ ହେଇପାରୁଛି। ତ ସେଇ ଫିଙ୍ଗର ପ୍ରିଣ୍ଟ ଯଦି ଚେକ୍ କରୁଥିଲେ, ପୂର୍ବରୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଫିଙ୍ଗର ପ୍ରିଣ୍ଟ ଦେଲେ ବି ଚେକ୍ କଲେ ବି ପଇସା କଟେନି। ଆପଣଙ୍କର କ'ଣ ପଇସା ୱିଡ୍ର କଲେ ବି ପଇସା କଟେନି। ଏବେ କ'ଣ ହଉଛି? ଟ୍ରାଞ୍ଜାକ୍ସନ କଲେ ବି, ଟ୍ରାଞ୍ଜାକ୍ସନ ଇନକ୍ୱାରି କଲେ, ମାନେ ଆପଣଙ୍କର ପଇସା ଚେକ୍ କଲେ ପଇସା କଟିବ, ଆପଣଙ୍କର ପଇସା ୱିଡ୍ର କଲେ ଫିଙ୍ଗର ପ୍ରିଣ୍ଟ ଦେଇ ମଧ୍ୟ ପଇସା କଟୁଛି। କୋଉଥିରେ? ଆପଣଙ୍କ ବ୍ୟାଙ୍କରୁ ମଧ୍ୟ ପଇସା କଟିବ। ତ ଏଟା ନେଇକି ଆପଣ ଜାଣିବା ଦରକାର ଯେ ଆପଣ ନୂଆ ନୂଆ ମାସରେ ନୂଆ ନିୟମ ଆସିଛି, ଯେଉଁଥିରେ ଆପଣଙ୍କୁ ଚେକ୍ କଲେ 5 ଟଙ୍କା କଟିବ, ଆପଣ ପଇସା ୱିଡ୍ର କଲେ ଆପଣଙ୍କୁ ପାଖାପାଖି 23 ଟଙ୍କା 80 ପଇସା ପାଖାପାଖି GST ସହିତ ଆପଣ କଟୁଛି। ତ ଏଟା ମଧ୍ୟ ଜାଣିବା ଆବଶ୍ୟକ। ତ ଏ ନେଇକି ଆପଣ ଜାଣିବା ଆବଶ୍ୟକ ଯେ ଏଭଳିଆ ବହୁତ ସାରା ରୁଲ୍ ଆସିଛି, ଯେଉଁଥିରେ ବ୍ୟାଙ୍କରେ ଆପଣ ଏଗୁଡ଼ା ସବୁ କମେଇ ଦିଅନ୍ତୁ। ଆପଣଙ୍କର ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ କମେଇ ଦିଅନ୍ତୁ। ବ୍ୟାଙ୍କ ଦୁଇଟି ବ୍ୟାଙ୍କ ଆବଶ୍ୟକ ରଖନ୍ତୁ। ATM card ଦୁଇଟି ରଖନ୍ତୁ। ମିନିମମ୍ ବାଲାନ୍ସ ଦୁଇଟି ବ୍ୟାଙ୍କରେ ସଫିସିଏଣ୍ଟ ରଖନ୍ତୁ। ଯଦି ମିନିମମ୍ ବାଲାନ୍ସ ଯଦି ଅଧିକା ଏବଭ ହେଇଗଲା, ତାହେଲେ ଆପଣ ପଇସା ଅଧିକ ମଧ୍ୟ ଚାର୍ଜେସ୍ ଦେବାର ମଧ୍ୟ ସମ୍ଭାବନୀୟ ଅଛି। ତ ସେଥିପାଇଁ ଆପଣ ସବୁ କ୍ଷେତ୍ରରେ ଆପଣଙ୍କ ଲସ୍ ଅଛି। ତ ସେଥିପାଇଁ ଆପଣ ଏସବୁର ନିୟମରୁ ଆପଣ ବଞ୍ଚନ୍ତୁ ବା ଆପଣ ଏଇ ମାସ ନୂଆ ନିୟମ ଯେଉଁ ଅଛି, ତାକୁ ମଧ୍ୟ ସତର୍କ ସହିତ ଅବଲମ୍ବନ ମଧ୍ୟ କରନ୍ତୁ।